ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମ ସିଚୁଏସନ୍ ବହୁତ ଖରାପ। ଆଉ ୟୁଟ୍ୟୁବରେ ବି ଆମେ ବର୍ତ୍ତମାନ ଯାଏ ଗୋଟେ ଟଙ୍କା ରୋଜଗାର କରିନୁ, କାରଣ ଏ ମାସର ଆମର ଭିଡ଼ିଓ ଭାଇରାଲ ହେଲା ତ ଆର ମାସ ପେମେଣ୍ଟ ଆସିବା ପାଇଁ ପୁରା ଲାଷ୍ଟ ମାସ ହେଇଯିବ। ତ ବର୍ତ୍ତମାନ ଏମିତି କିଛି ସିଚୁଏସନ୍ ଘଟିଯାଇଛି ଯାହାକି ଠିକ୍ସେ ବର୍ଣ୍ଣନା ବି ମୁଁ କରିପାରିବିନି ୟୁଟ୍ୟୁବରେ। ତ ସେଥିପାଇଁ ମୁଁ ବି ଗୋଟେ ପ୍ଲାନ୍ କରିଛି। ୟୁଟ୍ୟୁବରେ ବି ଆମେ କାମ କରିଥିଲେ ମାସକୁ ସେଇ 10, 20, 25 ଏମିତି ଇନକମ୍ କରିଥାନ୍ତେ, କିନ୍ତୁ ମୁଁ ଯେଉଁ ପ୍ଲାନ୍ କରିଛି ନା, ମାସକୁ 30,000 ଟଙ୍କା ଅତି କମ୍ରେ ଇନକମ୍ କରିଦେବା। ତ ମୁଁ ଭାବିଛି ୟାରି ଭିତରେ ତାମିଲନାଡ଼ୁ ଯିବା, ଆମର ସିଏ ଆଉ ମୁଁ କି ଦୁଇ ଜଣ ଯିବା, ଆଉ ତାମିଲନାଡ଼ୁରେ ଦୀପ ପିଟିବା, ଆଉ ମାସକୁ 30,000 ଟଙ୍କା ମାନେ ଦୁଇ ଜଣଙ୍କ ପଡ଼ିଯିବ, ଆଉ ଆସିକି କାର୍, ଘର, ବାଡ଼ି ପୁରା ଧନୀ ହେଇଯିବା ହେଲା କି। ତ ସେଥିପାଇଁ ଆମକୁ କ୍ଷମା କରିଦେବେ, ଆମେ ଆଉ ଭିଡ଼ିଓ ଆସିପାରିବନି ଆମର।
ଏ କାହାକୁ ଏମିତି କହୁଛ ରେ? ସମସ୍ତେ ଥମ୍ବନେଲ୍ ଜାଣିଛନ୍ତି ଯେ ପ୍ରାଙ୍କ କଲ୍ ବୋଲି। ଆଜିକାଲି ଯୋଉ କି ମେଣ୍ଢା ଅଛନ୍ତି ନା ତମ ଭଳି।
ଓହୋ, ଥମ୍ବନେଲ୍ ଦେଖି ଜାଣି ସମସ୍ତେ ଜାଣିନେଇଥିବେ ନା?
କ'ଣ କହୁଛ ତମେ?
ଆକ୍ଚୁଆଲି ମୁଁ ଭାବିଥିଲି ଆଜି ବିନା ଜଣେଇକି ମାନେ ପ୍ରାଙ୍କ କଲ୍ ଷ୍ଟାର୍ଟ କରିବା, ବଟ୍ ବିଜୁ ଜଣେଇଥିଲା ଯେଟା ପ୍ରାଙ୍କ କଲ୍ ବୋଲି। ନହେଲେ ମୁଁ ଯେମିତି ଷ୍ଟାର୍ଟ କରିଥିଲି ରିଆଲିଟି ଭଳିଆ, ସିଏ ତ ଜଣେଇଥିଲା ଯେ ପ୍ରାଙ୍କ କଲ୍ ହବ ବୋଲି। ଆପଣମାନଙ୍କର ବି ବହୁତ ଦିନରୁ ଡିମାଣ୍ଡ ଥିଲା ଯେ ଭାଇ, ବହୁତ ଦିନରୁ ଭ୍ଲଗ୍ ପଡୁଛି, ଗୋଟିଏ ତ ହେଲେ ପ୍ରାଙ୍କ କଲ୍ ଆଣ। ତ ଆଜି ସକାଳ ବେଳୁ ଆପଣମାନଙ୍କ ପାଇଁ ନା ମୁଁ ବସି ପୁରା ଏମିତି ନୋଟ୍ ଘୁରଉଛି, ନୋଟ୍ ଘୁରଉଛି। ମୁଁ କହିଲି କିଛି ତ ଗୋଟେ ଆଇଡ଼ିଆ ଆସ, କିଛି ତ ଗୋଟେ ଆଇଡ଼ିଆ ଆସ। ତାକୁ ଏମିତି କହିଲି ତ ସେ ବିଶ୍ୱାସ କରିବନି ନା, କାରଣ ଏମିତି ବହୁତ ସାରା ତା ସହିତ ପ୍ରାଙ୍କ କଲ୍ ହେଇଯାଇଛି। ତ ଏମିତି ଅନ୍ୟ କିଛି ମାନେ ଯଦି କୌଣସି ଝିଅ ମ୍ୟାଟର, ବ୍ରେକଅପ୍ ମ୍ୟାଟର, ସେ ବିଶ୍ୱାସ କରିବନି, କାରଣ ପ୍ରାଙ୍କ କଲ୍ ବହୁତ ସାରା ହେଇଯାଇଛି। ତ ସେଥିପାଇଁ ମୁଁ ଗୋଟେ ଖତରନାକ ବୁଦ୍ଧି ଆଣିଛି, ଯୋଉଟାକି ଏବେ ଆପଣମାନଙ୍କୁ କହିଲି ଯେ ଆମେ ତାମିଲନାଡ଼ୁ ଯିବା, ଆଉ ଏଇଟା ତାକୁ କହିବା, ରିଆକ୍ସନଟା କ'ଣ ଆସୁଛି ତା ପାଖରୁ ଦେଖିବା ସେଟା। ଓକେ, ତ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଏନ୍ଜୟ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ହିଁ ଆଜି ପ୍ରାଙ୍କ କଲ୍ ଆସିଛି। ତ ବର୍ତ୍ତମାନ ଚାଲନ୍ତୁ ଏନ୍ଜୟ କରିବା। କ'ଣ ଭଲ ପାଇବା ଇଏରେ ରୋମାଣ୍ଟିକ ନାହିଁ? କ'ଣ ପାଇଁ ରୋମାଣ୍ଟିକ ନାହିଁ? ଚାଲନ୍ତୁ ଗୋଟେ ଇଣ୍ଟ୍ରୋ ଦେଖିନେବା ରୋମାଣ୍ଟିକ ଗୀତର, ଯାହାକି ଆମର ବଡ଼ ସିଙ୍ଗର ମିଷ୍ଟର ବିଜୁ ଗାଇବ। ତ ଗୀତଟା ଶୁଣି ସାରିଲା ପରେ ତାପରେ ଯିବା ଷ୍ଟାର୍ଟ କରିବା। ଓକେ।
ତୋ କଥା ମୋ ମନ କହିଲା, ମୋ କଥା ତୋ ମନ କହିଲା।
ତୋ କଥା ମୋ ମନ କହିଲା, ମୋ କଥା ତୋ ମନ କହିଲା।
ମନଟା ଥିଲା ଉଡ଼ା ଚଢ଼େଇ, ପାଖକୁ ତୋର ନେଲୁ ଉଡ଼େଇ, ପୋଷା ମାନିଲା।
ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ଓ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ତ ବର୍ତ୍ତମାନ ଏକ ଜବରଦସ୍ତ ଇଣ୍ଟ୍ରୋ ପରେ ଚାଲନ୍ତୁ ପ୍ରାଙ୍କ କଲ୍ଟିକୁ ପୁରା ଏନ୍ଜୟ କରିବା। ଆଉ ପ୍ରାଙ୍କ କଲ୍ଟିକୁ ଏନ୍ଜୟ କରିବା ଆଗରୁ ଟିକେ ଶୁଣି ନିଅନ୍ତୁ। ଆକ୍ଚୁଆଲି ଆମର ଏବେ ମାନେ ସୁଟିଂ ଚାଲିଥିଲା, ଇଣ୍ଟ୍ରୋଟା ସୁଟିଂ ହବ, ଦେଖିପାରୁଥିବେ ମାନେ ଗୋଟେ ବର୍ଷା ହେଇଗଲା ଜବରଦସ୍ତ ଭଳିଆ। ଆଉ ଜଷ୍ଟ ନ୍ୟୁଜ୍ରେ ଅପଡେଟ୍ ଆସିଛି କି ବର୍ତ୍ତମାନ 5-6 ଦିନ ପୁରା ବର୍ଷା ଜବରଦସ୍ତ ଭଳିଆ ହବାର ଅଛି। ତ ସେଥିପାଇଁ ପୁରା ଢାଳିଛି ମାନେ ଅଲଗା ରେଟ୍ର, ଚାରିଆଡ଼େ ପୁରା ପାଣି ପୁରା ପାଣି ହେଇଯାଇଛି ହେଲା କି। ଏପଟେ ଦେଖୁଛୁ ପୁରା ପାଣି ଷ୍ଟକ୍ ହେଇଯାଇଛି ସେପଟରେ, ମାନେ ନଈ ଭଳିଆ ହେଇଯାଇଛି। ଆଉ ପୁରା ଆଉ ପାଲ ଫାଲ ପୁରା ପୁରା ପକେଇ ଦିଆହେଇଥିଲା, ଜଷ୍ଟ ଏବେ ଏଇଟା ଉଠା ହେଲା। ତାପରେ ବିଜୁ ଦେଖିପାରୁଥିବେ ଏଠି ଦୋଳିଟେ ବସିଛି। ଲାଇନ୍ ବି ନଥିଲା, ଜଷ୍ଟ ଏବେ ଆସିଲା। ଆଉ ଲାଇନ୍ ନଥିଲା, ଆପଣମାନେ ଜାଣିଛନ୍ତି ଯେ ମାନେ ପ୍ରାଙ୍କ କଲ୍ ହବା ମୁସ୍କିଲ, କାରଣ ଆମର ଇଆଡ଼େ ଟିକେ ବର୍ଷା ହେଇଗଲେ ଲାଇନ୍ ପଳିଯାଏ, ପୁଣି ବର୍ଷା ଛାଡ଼ିଲେ ଲାଇନ୍ ଆସେ। ତ ପ୍ରାୟତଃ ବହୁତ ଟାଇମ୍ ଲାଇନ୍ ରୁହେନି। ଆଉ ଯୋଉଦିନ ଟିକେ ମାନେ ପବନ ଫବନ ହେଲା ମାନେ ଗାଁରେ 2-3 ଦିନ ପାଇଁ ଲାଇନ୍ ଷ୍ଟପ୍। ତ ସେଥିପାଇଁ ଆମର ଦୁଇଟା ପାୱାର ବ୍ୟାଙ୍କ ଅଛି ଚାର୍ଜ ଫାର୍ଜ କରିବା ପାଇଁ। ଛାଡ଼, ସେସବୁ କଥାରେ କ'ଣ ଅଛି, ବର୍ତ୍ତମାନ ଚାଲନ୍ତୁ ପ୍ରାଙ୍କ କଲ୍ଟିକୁ ଏନ୍ଜୟ କରିବା। ଆଉ ଆପଣମାନେ ତ ଜାଣିଛନ୍ତି ପ୍ରାଙ୍କ କଲ୍ ଆମ ହୁଏ ଭାଙ୍ଗା ଷ୍ଟୁଡ଼ିଓରେ। ତ ବର୍ତ୍ତମାନ ଚାଲନ୍ତୁ ଆମ ଭାଙ୍ଗା ଷ୍ଟୁଡ଼ିଓକୁ ଯିବା, ଆଉ ସେଠିକା ପରିସ୍ଥିତି ଏବେ କ'ଣ କ'ଣ ଅଛି ଦେଖିବା ଟିକେ। ଓକେ, ଏଇଟା ଦେଖିପାରୁଥିବେ ଭାଙ୍ଗା ଷ୍ଟୁଡ଼ିଓ। ବର୍ତ୍ତମାନ ତା ଟେବୁଲ ଫେବୁଲ ସିଆଡ଼େ ପଡ଼ିଯାଇଛି, ସେଟା ବି ଏଇଠିକୁ ଆସିବ। ଆଉ ଏଠି ବର୍ତ୍ତମାନ ଆମ କ୍ୟାମେରା ରହିବ, ଏଇ ମିକ୍ସର ଡବା ଦେଖିପାରୁଥିବେ, ୟାରି ଉପରେ ମାନେ ଆମର କ୍ୟାମେରା ରୁହେ, ଆଉ ଟ୍ରାଇପଡ୍ ଉପରେ ଆମର ମୋବାଇଲ ରହିବ। ଆଉ ଏଠି ଏମିତି ଦେଖିପାରୁଥିବେ ତା ଦୁଇଟା ପର୍ଦ୍ଦା, ମାନେ ଦୁଇଟା ଶାଢ଼ୀ ଖାଲି ଜଷ୍ଟ ଏମିତି ପକେଇ ଦିଆହେଇଛି, ଆଉ ୟା ମଝିରେ ଫାଙ୍କା ଅଛି। ତ ସେଥିପାଇଁ ଜମାରୁ ମାଇଣ୍ଡ କରିବେନି, ଏପଟେ ଧୂଳି ଫୁଳି ହେଇଛି, କେବେ ଝାଡ଼ା ଫାଡ଼ା ହବନି। ତ ବର୍ତ୍ତମାନ ଚାଲନ୍ତୁ ପୁରା ସେଟଅପ୍ ଫଟଅପ୍ କରିଦେବା, ତାପରେ ଦେଖା ହଉଛି। ଓକେ, ତ ବର୍ତ୍ତମାନ ଆମର ସେଟଅପ୍ ପୁରା ଓକେ। ବର୍ତ୍ତମାନ ଦେଖିପାରୁଥିବେ ଟିକେ ଫାଙ୍କା ଅଛି, ସେଟା ମାନେ ଧରିବେନି। ଆଉ ଲାଇଟ୍ ଫାଇଟ୍ ପୁରା ଓକେ। ଆଉ ଆମର ଏଇଠି ରହିଲା ମୋବାଇଲ, ତାକୁ କଲ୍ କରିବା ପାଇଁ। ଆପଣମାନଙ୍କ ଭିତରୁ ବହୁତ ଜଣ ନୂଆ ଆସିଛନ୍ତି, ତ ସେଥିପାଇଁ ଆମ ସେଟଅପ୍ ବିଷୟରେ କିଛି ଜାଣିନଥିବେ, ସେଥିପାଇଁ ମୁଁ ଆଗୁଆ ଜଣେଇଥିଲି, don't mind. ତ ବର୍ତ୍ତମାନ ଏନ୍ଜୟ କରିବା ଆଗରୁ ଗୋଟେ କଥା, ଆକ୍ଚୁଆଲି ମୋତେ ଟିକେ ଭୋକ ଲାଗିଛି, ତ ଟିକେ ମିକ୍ସର ଖାଇନେବା, ତାପରେ ସେପରେ ଷ୍ଟାର୍ଟ କରିବା। ଓକେ। ହଁ, ଖାଇବା କାମଟା ସରିଗଲା। ବର୍ତ୍ତମାନ ଚାଲନ୍ତୁ ପ୍ରାଙ୍କ କରିବା, କଲ୍ଟା କରିଦେବା। ଓକେ, ମାନେ ଡେଲି ଡେଲି ଗୀତ ଚେଞ୍ଜ ହେଲା। ହ୍ୟାଲୋ।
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 ହଁ, କିସ କରୁଛ?
କିଛି ନୁହେଁ, ଭାଇକୁ ନେଇଛି।
ଓହୋ, କିସ କରୁଛି ମୋ ଶଳା?
ଶଳା ଶଳା ଦୌଡୁଛି।
ଦୌଡ଼ୁଥିବା ରିସ୍ ତ।
ନା ନୁହେଁ ବୋଲୁଛି ଆଉ।
ଓହୋ, ଦେଖି ଆଉ କଲ୍ କରୁନ କାହିଁକି ଆଜି?
ତମେ ଜଣେ ୟୁଟ୍ୟୁବର, ମୋର ଅକାତ କିସ କଲ୍ କରିଥିଲେ?
ଇସ୍, ହଉ ଶୁଣ, ଗୋଟେ କଥା ଶୁଣ ହେଲା।
ହଁ, କୁହ।
ଆକ୍ଚୁଆଲି ମୁଁ ଗୋଟେ ପ୍ଲାନ୍
ଗୋଟେ କଥା ସରିଗଲା ତ।
ଆକ୍ଚୁଆଲି ମୁଁ ଗୋଟେ ପ୍ଲାନ୍ କରିଛି ହେଲା।
ହଁ, କୁହ।
ମାନେ ଆମେ ତ ୟୁଟ୍ୟୁବ୍ କରୁଥିଲେ। ତ ୟୁଟ୍ୟୁବରେ ବର୍ତ୍ତମାନ ତ ଆମକୁ ସମସ୍ତେ ଖରାପ କହୁଛନ୍ତି ପ୍ରାୟ ଲୋକ ନା।
ହଁ।
ତ ସେଥିପାଇଁ ମୁଁ ଭାବିଛି ଆଉ ୟୁଟ୍ୟୁବ୍ କରିବାନି, କିନ୍ତୁ ଗୋଟେ ଏମିତି ବୁଦ୍ଧି ଅଛି, ୟୁଟ୍ୟୁବଠୁ ମାନେ ବେଶୀ ଇନକମ୍ ହବ। ଇଏ ଚାଲ, ଆମେ ତାମିଲନାଡ଼ୁ ପଳେଇବା।
ମୁଣ୍ଡ ଖରାପ ନୁହଁ।
କିସ ହେଲା? ଆରେ ଶୁଣ ହେଲା। ସେଠି ଅତି କମଟା ଜଣଙ୍କ ଡେଲି 15,000 ଟଙ୍କା ଲେଖା ମିଳିବ। 15,000 ଟଙ୍କା ଲେଖା ମିଳିଲେ ନା ନା, ମାନେ ମାସକୁ।
ଡେଲି 15,000? ହଁ, ସେ
ତ 15,000 ଟଙ୍କା ଲେଖା ମିଳିଲେ ଦୁଇ ଜଣଙ୍କର ହବ ଆମ 30,000 ଟଙ୍କା ହେଲା।
ହଁ।
ତ 30,000 ଟଙ୍କା ହେଲେ ଆମେ ଯେତେବେଳେ ଆସିବା ମାନେ ଗୋଟେ ବର୍ଷ ପରେ ପୁରା ବହୁତ ଟଙ୍କା ହେଇଯିବ ନା। ଗୋଟେ ବଡ଼ ଘର କରିଦେବା, ମାର୍ବଲ ଫିଟିଂ କରିଦେବା, ଆଉ କାର୍ ଦୁଇ ତିନିଟା ନେଇକି ଲାଇବା। ପୁରା ଆମ ଗାଁର ପୁରା ଆମେ ସବୁଠୁ ବଡ଼ ମାନେ ଧନୀ ଲୋକ ହେଇଯିବା। ହଁ, ସେଥିପାଇଁ କହୁଛି ଆଉ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରିବାନି, ଚାଲ ଇଏ ପଳେଇବା, ଇଏ ମାନେ ତାମିଲନାଡ଼ୁ ପଳେଇବା, ଦୀପ ପିଟିବା ଆଉ ଠକ୍ ଠକ୍ କରିକି। ଇଏ ପାରିବ ତମେ ସେ କାମ?
ନା, ମୁଁ ଯିବିନି।
କେନେ?
ନା।
ଚାଲ। କେନେ?
ଯିମିନି, ତମେ ଚାଲିଯିବ ଏକା, ମୁଁ ଯିମିନି।
ୟୁଟ୍ୟୁବ୍ କରିବ ତ?
ହୁଁ ହୁଁ ହୁଁ।
ଏ ଚାଲ ଯିବା। ଶୁଣ, ମୁଁ ବୁଝିଛି ହେଲା। ତାମିଲନାଡ଼ୁରେ ମାନେ ଜଣେ କଣ୍ଟ୍ରାକ୍ଟର ଅଛି। ସେ ତ ସବୁ ବୁଝିବ ଆଉ ହେଲା ମାସକୁ 15,000 20,000 ମାନେ ଜଣିକା ହେଲା।
ମୁଁ କାମ କରିବିନି, ତୁମ ମୁଣ୍ଡ ଖରାପ ନଛ।
କିସ ଦୀପ ପିଟିବା?
ତମେ ପିଟିବ, ମୁଁ ଖାଲି ଖାଇବା ଆଉ କିଛି ନାହିଁ। ଠିକ।
ଏ ମାନେ କିଛି କାମ ଖେଳ ନଉତ ନା ସ।
ନା, ମୁଁ କାମ କରିବିନି।
କାମ କରିବା ମାନେ ଦୀପ ପିଟିବାକୁ ସ। ହ୍ୟାଲୋ।
ହୁଁ।
ଚାଲ ଯିବା, ଦି ଜଣ ଦୀପ ପିଟିବା, ଇନକମ୍ କରିବା।
ହଁ, ଯିମି ଯେ, କିନ୍ତୁ ତମେ କାମ କରିତେ ଯିବ, ମୁଁ କାମ କରତେ ଯିମିନି।
କେନେ?
ନା।
ଆଉ ତାହେଲେ ମାନେ ମାସକୁ ମାତ୍ର 15,000 ଟଙ୍କା ହବ।
ହଉ, କିଛି ହେଲା।
ନା, ଏତିକିରେ ହବନି, ଆମର ମାନେ ଧନୀ ହବା।
ନା, ମୁଁ ଯିମିନି, ନା, ମାରିଦେଲେ ବି ଯିମିନି।
ଫାକ୍ କିସ, ଚାଲ ଯିବା।
ନା।
ହୁଁ।
ଉହୁଁ।
ମୁଁ ସିରିୟସଲି କହୁଛି।
ନା, ସିରିୟସଲି କହୁଛି, ଯିମି ଯେ, କିନ୍ତୁ କାମ କରିବିନି, ଖାଲି ଖାଇମି।
ହୁଁ।
ମୁଁ ତ କଲେଜ ଯାଉଛି ନା, ପୁଣି ଏଜ୍ ବି ତ ହେଇନି, ପୁଣି ଇନକମ୍ କରିବି।
କିସ ଅଛି, ଆଉ 2 ମାସ ପରେ ତ 18 ବର୍ଷ ହେଇଯିବ ନା, ତ ତାପରେ ବଡ଼ ଝିଅ ହେଇଯିବ ନା, ତାପରେ ତ କାମ କରିବ ନା।
ନା, ମୁଁ ପାରିବିନି, ମୁଁ ଯିମିନି ମୁଁ।
ଶୁଣ, ଦୀପ କେମିତି ମାନେ ପିଟା ହୁଏ ଶୁଣ ହେଲା।
ହଁ, ମୁଁ ଜାଣିଛି।
ହଁ, ମୁଁ ମାନେ କହିଦେଉଛି ଶୁଣ ହେଲା। ଗୋଟେ ଚକକୁ ବୁଲେଇବ, ଦେଲେ ଆଉ ଗୋଟେ ଠକ୍ ଠକ୍ ପଡ଼ିବ, ଯାଇକି ସେମିତି ଦୀପ ବାହାରିବ। ଯିବା ହେଲା।
ନା।
ଯିବା ଚାଲ, ମାନେ ଭଲ ପଇସା ଇନକମ୍ ହବ।
ଯିମିନି, ସତରେ ତ?
ହଁ।
ପ୍ରାଙ୍କ କରୁଛ ନା?
ଏଇ ସବୁବେଳେ ସେ ପ୍ରାଙ୍କ କଲ୍ କଥା କୁହନା। ପ୍ରାଙ୍କ ମୁଁ ମାନେ ଥରେ ଦୁଇଥର କଲି ବୋଲି ମାନେ କ'ଣ ସିରିୟସ୍ ଟପିକ୍କୁ ନେଇକି ମାନେ ମୁଁ କ'ଣ ପ୍ରାଙ୍କ କରିବି ନା?
ସତ କୁହ, ପ୍ରାଙ୍କ କରୁଛ ନା? ସତ କୁହ, ଦେଲେ 500 ଟଙ୍କା ଦେବି।
ଏଇ ସତ କହୁଛି ହେଲା, ପ୍ରାଙ୍କ କଲ୍ ମାନେ କରୁନି, ମୁଁ କଥା ହଉଛି ହେଲା। ଚାଲ ଯିବା।
ଆଉ ଯିବନି। ଆଉ ଏଇ ଲାଇନରେ ତ ଅଛି ନା, ତାହେଲେ ଇନକମ୍ ହେଲେ ବି ତ ସାଇଡ୍ ବିଜନେସ୍ ରଖିବ ନା। 10 ଜଣ ଖରାପ କହିଲା ବୋଲି 100 ଜଣ ତ ଭଲ ପାଉଛନ୍ତି ନା।
ଭଲ ତ ପାଉଛି, ଯାହାହେଲେ ବି ଏବେ ଖରାପ କହୁଛି, କିନ୍ତୁ ତାର କ'ଣ ପାଇଁ କହୁଛି ମୁଁ ଜାଣେନି। ଆମେ ତ କିଛି ଭୁଲ କରୁନେ, ଆମେ ତ ଲଙ୍ଗ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ ନା। ଯେତେ ଜଣ କପୁଲ ସେମାନେ ପୁରା ମାନେ କ୍ଲୋଜ୍ ହେଇକି ଭିଡ଼ିଓ ବନାନ୍ତି। ଆମେ ମାନେ ଦୁନିଆକୁ ଦେଖାଇବା ପାଇଁ ଚାହୁଁଥିଲେ। ଆମେ ଯେତେବେଳେ ଫାଷ୍ଟ ପ୍ଲାନିଂ କରିଥିଲେ ଯେ ଆମେ ଦୁନିଆକୁ ମାନେ ଦେଖାଇବା ପାଇଁ ଚାହୁଁଥିଲେ କେମିତି ଟ୍ରୁ ଲଭ୍ ହୁଏ, କେମିତି ମାନେ ଲଭ୍ଟା କାହାକୁ କୁହାଯାଏ ଯେ ପାଖକୁ ଆସିକି ଜଣେ ଭିଡ଼ିଓ କରିବ ସେଇଟାକୁ ଲଭ୍ କୁହାଯାଏନି। ସେଇଟା ଆମେ ଦେଖିବା ପାଇଁ ଆସିଥିଲେ, ବଟ୍ ସମସ୍ତେ ଆମକୁ ନେଗେଟିଭ୍ ନେଉଛି। ଆମ ଫିଲିଙ୍ଗସ୍ ତ କେହି ବୁଝୁନି ନା। ତ ସେଥିପାଇଁ କହିଥିଲି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଛାଡ଼ିଦେଇ କ'ଣ ହେବ ଏଗୁଡ଼ା, ଚାଲ ତାମିଲନାଡ଼ୁ ପଳେଇବା, ଏଠି କାମ କରିବା।
ଯିବନି ଆଉ କିଛି ଦିନର, ପ୍ରାୟ ଆଉ 2 ମାସରୁ ତାପରେ ଦେଖିବା କିସ ହବ।
ଓହୋ।
ଯିବାନି, ଦିନ ଆସିବ, ସେମାନେ ବୁଝିପାରିବେ। ଆଉ ମୁଁ ତ ତୁମକୁ ସବୁବେଳେ ସପୋର୍ଟ କରୁଛି ନା।
ହଁ, ସେଇଟା ତ ମୋ ପ୍ଲସ୍ ପଏଣ୍ଟ ଯେ ମାନେ ଯିଏ ସପୋର୍ଟ କରୁ ନ କରୁ, ତମେ ମୋ ସପୋର୍ଟରେ ଅଛ, ସେଇଟା ହିଁ ମୋ ଭରସା। ସେଇଥିପାଇଁ ହିଁ ମୁଁ ମାନେ ଏତେ ବାଟ ମାନେ ମୁଁ ଆଜି ଆସିପାରିଛି।
ମୁଁ ତମ ସପୋର୍ଟରେ ସବୁଦିନ ରହିବି।
ହଉ, ଠିକ୍ ଅଛି, ଏତିକି କହିଲ ଧନ୍ୟବାଦ। ତାହେଲେ ଏବେ ତାହେଲେ ଯିବାନି ତ?
ଆଉ 2-3 ମାସ ଯାଉ, ଦେଖିବା କଣ ହଉଛି।
ହଁ, ମାନେ ତମର ଆଶା ତ ମାନେ ଯେଉଁମାନେ ଖରାପ ଭାବୁଛନ୍ତି ସେମାନେ ବୁଝିଯିବେ ବୋଲି?
ନିହାତି, ସେମାନେ ନିହାତି ବୁଝିବ। ଆଉ ମୁଁ ତ କହିଲି।
ହଉ, ଠିକ୍ ଅଛି, ତାହେଲେ ତମ କଥାରୁ ତାହେଲେ ତାମିଲନାଡ଼ୁ ଯିବାନି, ଇଏ ରହିବା।
ହଉ।
ହଉ, ଏବେ ଆମେ ଆହୁରି ଭଲ ଭଲ ଭିଡ଼ିଓ ସବୁ କରିବା, ହେଲା? ଆଉ ତମେ ଲୋଭି ଅଛ।
କିନ୍ତୁ ମତେ ତୁମେ କହିଥିଲ ଗୋଟେ ଭିଡିଓରେ 1 ଲାଖ ଗଲେ ମତେ ଖାଇବା ପାଇଁ ଦବ, ପୁଣି ଡିନର ଦବ, ହେଲା, ହୋଟେଲର ଦବ କହିଥିଲ। ହେଲେ ତମେ ତ 1 ଲାଖ ବହୁତ ଗଲାନି, ଥରେ ବି ଖାଇତେ ଦେଇନ ମତେ।
ହଉ ଶୁଣ, ପେମେଣ୍ଟ ଆସୁ ଦେମି, ହେଲା?
ନା, ଥାଉ, ଦରକାର ନାହିଁ।
ହଁ, ପେମେଣ୍ଟ ଆସୁ, ତମକୁ ମାନେ ଖାଇଦେମି ହୋଟେଲ। ହଁ, ହୋଟେଲ ଖୁଆଇମି ତମକୁ। ହଉ, ମୁଁ
ନା, ପେମେଣ୍ଟ ଆସିଲେ ଗୋଟେ ଜାଗାକୁ ଯିବା ବୁଲିତେ।
କୋଉଠିକୁ?
ଦେଖିବା, ନୂଆ ଜାଗା ଦେଖିବା ଆଉ।
ହଉ, ଠିକ୍ ଅଛି। ହଉ ଶୁଣ, ମୁଁ ଗୋଟେ କଥା କହୁଛି।
ହୁଁ, କୁହ।
ଆକ୍ଚୁଆଲି ଏଇଟା ପ୍ରାଙ୍କ କଲ୍ ଥିଲା, ହେଲା? ହେଲା।
ସେଇଥିପାଇଁ ତୁମେ କଲ୍ କରିଥିଲ, ନହେଲେ ସବୁଦିନ ମୁଁ କଲ୍ କରିବି, ତୁମେ ଥରେ ବି କଲ୍ କରିବ।
କିସ କରିମି କଣ, ଟାଇମ୍ ହଉନି ଏଡ଼ିଟିଂ ଫେଡ଼ିଟିଂରେ। ତମେ ଜାଣିନ, ହେଲା, ଗୋଟେ ଭିଡ଼ିଓ ମାନେ ବନେଇବା ପାଇଁ ତା ମାନେ ପ୍ରପର୍ ଫାଷ୍ଟ ପ୍ଲାନିଂ କେମିତି କ'ଣ ହବ କ'ଣ, ତାପରେ ପୁଣି ଗଲେ ହେଲେ ଆଉ ତାପରେ ପୁଣି ଏଡ଼ିଟିଂ, ଥମ୍ବନେଲ୍ ଏଡ଼ିଟିଂ, କେତେ କ'ଣ କାମ ରହୁଛି। ତାପରେ ପୁଣି Instagram message reply, Insta message reply. ହୁଁ, ହଉନି। ଆକ୍ଚୁଆଲି ସତ କଥା ହେଉଛି, ଆମର ଏ ପୁରା ଲୋଭି, ମାନେ ଖାଲି ଭ୍ୟୁଜ୍ ଯିବ, ଏ ଖାଇବ, ହେଲା, ଆଉ କିଛି ନାହିଁ ତାର। ହଉ, ଠିକ୍ ଅଛି, କେତେ ବି ଖାଇବ କୁହ? ହଉ, ତାହେଲେ ତମେ କହୁଛ ପେମେଣ୍ଟ ଆସିଲେ ଗୋଟେ ହୋଟେଲ ଯାଇ ଖାଇବ ତ?
ନା, ଖାଇବିନି ଆଉ।
ଏଠି ସତ କଥା ହେଉଛି, ୟାକୁ ଲଭ୍ କଲା ପରେ ଆଜି ଯାଏ କୌଣସି ଗୋଟେ ଭଲ ଜିନିଷ ଖୁଆଇ ପାରିନି, କାରଣ ମୋ ଏତିକି ଅକାତ ନାହିଁ ଆଉ ଇନକମ୍ ବି ନାହିଁ। କେବେ ବି ସେ ଡିମାଣ୍ଡ କରିନି ଯେ ମୁଁ ଏଟା ଖାଇମି, ମୁଁ ଏଟା ଖାଇମି। ଜଷ୍ଟ ଏମିତି ନର୍ମାଲି କୁହେ, ଯେଉଁ ଛୋଟ ଛୋଟ ଜିନିଷ, ଚାଟ୍, ଗୁପଚୁପ୍ ଏଇଗୁଡ଼ା। ନହେଲେ କେବେ ମାନେ ଯେ କହିମି ମୁଁ ରୋଲ୍ ଖାଇମି, ଏଟା ଖାଇମି।
ମୁଁ ମାନେ ମତେ ଚାଟ୍ ଖାଇତେ ଭଲ ଲାଗେନି, ଖାଲି ସମସ୍ତେ ବାଧ୍ୟ କରେ ବୋଲି ମୁଁ ଖାଲି ଖାଏ, ନହେଲେ ମୁଁ ଚାଟ୍ ଖାଏନି।
ଓହୋ, ହଉ, ଠିକ୍ ଅଛି। ହଉ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଏତେ ଟାଇମ୍ ଆମକୁ ଟାଇମ୍ ଦେଲେ, ତ ସେଥିପାଇଁ ଆପଣ କେତେ କ'ଣ ପ୍ରାଇସ୍ କରୁଛନ୍ତି ଟିକେ ଟିକେ ମାନେ କୁହନ୍ତୁ।
ଏଇଥିରୁ ଯେତେ ପଇସା ଆସିବ ସବୁ ମୋର, ମୁଁ ଖାଇବି, ହେଲା? ମାନେ ପଇସା ନୁହେଁ, ଜିନିଷ ଖାଇବି।
ହଉ, ଠିକ୍ ଅଛି। ଏଇଥିରୁ ମୁଁ ମୋର ଏତିକି ଆଶା, ଅତି କମରେ 10 କୋଟି ଟଙ୍କା ଆସିଯିବ। ହଉ, ଠିକ୍ ଅଛି, ତମକୁ ଦେଇଦେମି 10 କୋଟି ଟଙ୍କା, ହେଲା?
ନା, ନେବେନି, ଥାଉ। ମୋ ପାଖରୁ ଏଠି ପଇସା ନେଇଯାଅ, କଞ୍ଜୁସ।
ଇଏ ତମ ପାଖରେ ଅଛି ତ?
ହଁ, ଅଛି।
ହଉ, ମୋତେ ଦବ?
ହୁଁ।
ହଉ, ଧନ୍ୟବାଦ। ତ ଠିକ୍ ଅଛି, ଆପଣମାନଙ୍କୁ ଖୁସି କରିବା ପାଇଁ ମୁଁ ମାନେ କେତେ ଥର ଯେ ପ୍ରାଙ୍କ କଲ୍ କଲିନି, ମାନେ କେତେ ଥର ଯେ ମନ ଦୁଃଖ କରି କେତେ ଥର ଯେ କାନ୍ଦିଲାନି, ତା ଠିକ୍ ଠିକଣା ନାହିଁ। ତ ଲାଷ୍ଟ ଟାଇମ୍ରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଜି ଯାଏ ମାନେ ୟାଙ୍କ ମନ କଥା ଆପଣମାନେ କେହି ବି ମାନେ ଜାଣିପାରିନାହାନ୍ତି। ୟା ମନରେ କ'ଣ ଫିଲିଙ୍ଗସ୍ ଅଛି, ସେଇଟା ମାନେ କ'ଣ ଆପଣମାନେ ଜାଣିପାରିନାହାନ୍ତି। ତ ହ୍ୟାଲୋ, ତମେ ଆଜି ତମ ମନରେ ଯାହା କିଛି ବି ଅଛି ଆମ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ପାଇଁ ଟିକେ ମାନେ କୁହ ସେମାନଙ୍କୁ, ହେଲା?
ପ୍ରଥମେ ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି, ଯେହେତୁ ଆପଣମାନେ ମୋ ଠାରୁ ବଡ଼ ହେବେ। ଦୟାକରି ଯୋଉ ଭାଇ ଓ ଭଉଣୀମାନେ ଆମକୁ ଖରାପ ଭାବୁଛନ୍ତି, ଆପଣମାନେ ଖରାପ ଭାବନ୍ତୁ ନାହିଁ। ଆମର ସେମିତି କିଛି ଉଦ୍ଦେଶ୍ୟ ନାହିଁ ଯେ ମାନେ ଲୋକମାନଙ୍କୁ ଆମେ ଖରାପ କରିପାରିବା। ଆମେ ମାନେ କିଛି ପରିସ୍ଥିତି ଥିବାରୁ ଏମିତି କପଲ ଭିଡିଓ କରୁଛୁ, ନହେଲେ ଆମର ଏମିତି ଖରାପ ଉଦ୍ଦେଶ୍ୟ ନାହିଁ। ଆମର ବି ଏମିତି ଖରାପ ହିଁ ଭିଡିଓ ହିଁ କରୁନେ। ଦେଖିବାକୁ ଗଲେ ମୁଁ ଆପଣମାନଙ୍କର ସାନ ଭଉଣୀ ପରି ହେବି, ତ ଆପଣମାନେ ଖରାପ କମେଣ୍ଟ କରନ୍ତୁ ନାହିଁ। ମୁଁ ଆଉ କିଛି କହିବା ପାଇଁ ଚାହୁଁନାହିଁ। ମୋର ଆଶା ଆପଣମାନେ ବହୁତ ଭଲ ପାଇବା ଦଉଥିବେ।
ଭାଇ, ତମ ମନରେ ବି ଏତେ କଥା ଥିଲା? ହଁ, ଓ ଭାଇ, ଜୁହାର।
କେମିତି ତମ ମନରେ ଥିବ, ମୋର ଥିବନି?
ଅହ, ହଉ, ଠିକ୍ ଅଛି। ତ ସମସ୍ତେ ଦୁଃଖୀ ଅଛେ ଆପଣମାନଙ୍କ ହେଟ୍ କମେଣ୍ଟ ପାଇଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଆମ ଫ୍ୟାମିଲି ତରଫରୁ, ମାନେ ଥରେ ଭାବନ୍ତୁ ଆମକୁ ବି ଆପଣମାନଙ୍କ ଫ୍ୟାମିଲି ଭଳି। ଇଏ ବି ଆପଣମାନଙ୍କ ସାନ ଭଉଣୀ ଭଳିଆ ହେବେ, ମୁଁ ବି ଆପଣମାନଙ୍କ ସାନ ଭାଇ ଭଳିଆ ହେବି। ତ ସାନ ଭାଇ ସାନ ଭଉଣୀ ଭାବିକି ଟିକେ ସପୋର୍ଟ କରିଦିଅନ୍ତୁ। ସେୟାର କରିବା, ସବସ୍କ୍ରାଇବ୍ କରିବା, ଲାଇକ୍ କରିବା କିଛି ଦରକାର ନାହିଁ। ଜଷ୍ଟ ଆମ ଭିଡ଼ିଓ ଥରେ ଦେଖି ନିଅନ୍ତୁ। ଜୟ ଜଗନ୍ନାଥ। ରହୁଛେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ, ଆଉ ତମେ ବି ରଖିଦିଅ, ଆଉ ତମ ସହିତ କଥା ହେବିନି, ହେଲା? ବାଇ।
ହୁଁ, ବାଇ।
ଓକେ।